କେତେ ପାଣି ଆସିଲା ଦେଖନ୍ତୁ, ପୁରା ଜୋର ପାଣି ଆସୁଛି। ସବୁଆଡ଼େ ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ଏ ଲହଡ଼ି ଏଇ ଯାଏଁ ହିଁ ଯାଉଛି, ପାଖାପାଖି ଏଇ ଯାଏଁ ଏଇଠି ହିଁ ଗାଧଉଛି ଭାଇ। ନା, ଗାଧୋଇବାକୁ ବହୁତ ଇଚ୍ଛା, କିନ୍ତୁ ଆରେ ଆସ ଟିକେ ଧରିବ। ଆଉ ଶାଢ଼ୀ ଯାଇପାରୁନି, ପଛପଟେ କିନ୍ତୁ ଓଟ ଯାଇପାରୁଛି। ଓଟରେ ବସିବାକୁ ବହୁତ ଇଚ୍ଛା, କିନ୍ତୁ କ'ଣ କରିବି, ବସିପାରୁନି। ଆ ମୋବାଇଲ ଧରିବୁ ଟିକେ, ଆସେ। ମାନେ କେମିତି ଥିବେ? ଆଶା କରୁଛି ଆପଣ ଭଲ ଥିବେ। ମୁଁ ବି ଭଲ ଅଛି। ପାଖାପାଖି ଡ୍ୟୁଟି ସରିଗଲା, 4ଟା ହେଇଗଲା, 7ଟା 4ଟା ଡ୍ୟୁଟି ଚାଲିଛି ଏବେ। ଜିତେ ଏଠି ଆଇଛନ୍ତି ଦେଖୁଥିବେ, ଆଉ ମୋବାଇଲ ରିଚାର୍ଜ ସରିଯାଇଛି। ପାଖାପାଖି ଆଜି ଇଚ୍ଛା ଅଛି ବିଚ୍ରେ ଗାଧୋଇବା ପାଇଁ। ଦେଖନ୍ତୁ, ଗୋଟେ ସାଙ୍ଗ ଦେଖାଗଲା, ରଞ୍ଜନ। ତ ଅଚାନକ ଦେଖାଗଲା, ମୁଁ ଜାଣିପାରିଲି। ମୁଁ କହିଲି କିଏ ଗୋଟେ ଦେଖାଗଲା ମୋ ସହିତ, ଦେଖିଲା ବେଳକୁ ରଞ୍ଜନ। ଖୁସି ଲାଗୁଛି ଆଜି ଡ୍ୟୁଟି, ଟିକେ ଖୁସି। ଆଉ ଯାଉଛି ଟିକେ ରୁମ୍କୁ ଯିବୁ, ରୁମ୍କୁ ଯାଇନୁ ଏବେ। ଏଟା ଗଳିରେ ଦେଖନ୍ତୁ, ଗଳି ମୋବାଇଲ ପକାଇବା ପାଇଁ ଆସିଛି ଏଠି। ସେପଟେ ପଳେଇଲା ରଞ୍ଜନ, ଏପଟେ ରିଚାର୍ଜ କରୁଛି। ଆଉ ଇଚ୍ଛା ତ ଅଛି, ଖୁସି ଅଛି ବିଚ୍ରେ ଗାଧୋଇବା ପାଇଁ। ଆଉ ଏମିତି ଖୁସି, ମୁଁ ବିଶ୍ୱାସ କରିପାରିଲିନି, ଅଚାନକ ଆଇଲା ହାରି ରଞ୍ଜନ। ମୁଁ କହିଲି ମୋତେ କିଏ କହିଲା ବୋଲି। ଖୁସି ଲାଗୁଛି ଟିକେ ଟିକେ, ଲାଜ ବି ଟିକେ ଟିକେ ଛାଡ଼ିଲାଣି। କେମିତି ବାହାରେ ଟିକେ ଭିଡ଼ିଓ କରାଯାଏ, ଛାଡ଼ିବାକୁ ହିଁ ପଡ଼ିବ ଆଗକୁ ବଢ଼ିବାକୁ ହେଲେ। ସବୁ କିଛି ଏମିତି ଚାଲିଛି। ଆଉ ବିଚ୍ରେ ଆମେ ଏଇନେ ଗାଧୋଇବାକୁ ଯିବୁ। ଦେଖିପାରୁଥିବେ, ସେଇ ବ୍ଲାକ୍ ପ୍ୟାଣ୍ଟ, ସେଇ ହ୍ୱାଇଟ୍ ସାର୍ଟ ପିନ୍ଧିକି। ଆଉ ଗୋଡ଼ ପୁରା ଧରି ପକେଇଛି। ଆଜି କାମ କରିବି, ମର୍ଣ୍ଣିଂ ଡ୍ୟୁଟି ଯେତେବେଳେ ଥିବା ଗୋଡ଼ ପୁରା ଧରି ପକେଇଛି। ସେଥିପାଇଁ ରିଚାର୍ଜ ହେଇଛି, ରିଚାର୍ଜ କରିବି, ରୁମ୍କୁ ଯିବୁ, ରୁମ୍ରେ ଡ୍ରେସ୍ ଚେଞ୍ଜ କରିବୁ। ଦେଖାଯାଉ, ଆଜି ବିଚ୍ଟା ଟିକେ ଖାଲି ଅଛି। ବିଚ୍ ଯାଇକି ଆପଣ ବିଚ୍ର ଭିଜୁଆଲଟା ଦେଖାଉଛି। ହଁ, ଯାଉଛି ର। ସଇଲା ତୋର ତା ରିଚାର୍ଜ ସରିଗଲା। ଚାଲ ଆମେ ବିଚ୍ ଗାଧୋଇବାକୁ ଯିବା। ଗାଧୋଇ ମୁହଁ ପୁରା କଳା କାଟା ପଡ଼ିଯାଇଛି। ଆଉ ତୋ ରିଚାର୍ଜ ସଇଲା? ଆଡ଼େ ନା, ସଇଲା କି? ଚାଲ, ଗୋଟେ ଆଇସ୍କ୍ରିମ୍ ଲଗା, ଗୋଟେ ଖାଇବା, ଆଇସ୍କ୍ରିମ୍ ଖାଇବା, ଗୋଟେ ଆଇସ୍କ୍ରିମ୍ ଆଣେ, ଆଇସ୍କ୍ରିମ୍ଟା ଖାଇବା। ସାଙ୍ଗେ ଦେଖିପାରୁଥିବେ, ଆଇସ୍କ୍ରିମ୍ ଖାଇଲି। ଆଇସ୍କ୍ରିମ୍ ଯେହେତୁ ନଥିଲା, ଚକୋଲେଟ୍ ଖାଉଛି, କିଟକାଟ ଚକୋଲେଟ୍। ଚକୋଲେଟ୍ ମୋ ଫେଭରେଟ୍। ଚକୋଲେଟ୍ ଖାଇଲେ ମୋତେ ଟିକେ ମନ ଶାନ୍ତି ମିଳେ। ଟିକେ ଚକୋଲେଟ୍ ତ ଖାଇବିନି, ରୁମ୍ ପଳେଇବା। ଖୁସି ଲାଗୁଛି, ଚକୋଲେଟ୍ଟା ଖାଇବି ଏଇନେ। ଚାଲିଛି ଆଉ। ଛାତ ଉପରକୁ ଆସିଲି ହେରି, ଡ୍ରେସ୍ ଚେଞ୍ଜ କରିବାକୁ ସମୟ ନାହିଁ। 5ଟା ଯେହେତୁ ହେଇଗଲାଣି, ଜିତ ଟିକେ ଡ୍ରେସ୍ ଚେଞ୍ଜ କରିବ। ମୁଁ ଆଜି ଛାତ ଉପରକୁ ଆଇଲି, ଚକୋଲେଟ୍ଟା ଅଧା ଖାଇଦେଲି, କମ୍ପ୍ଲିଟ୍ ତ କରିବି ନା। ଦିନେ ଦିନେ ଏମିତି ଖୁସି ଆସିବା ଦରକାର ଲାଇଫ୍ରେ। ଦୁଃଖ ତ ଅଛି, ଖୁସି ବି ଆସିବା ଦରକାର। ଛୁଟି ତ ମିଳୁନି, ଯାହା ଯେମିତି ମିଳୁଛି ଏନ୍ଜୟ କରିବା କଥା। ଆଉ ଚକୋଲେଟ୍ ମୋ ଫେଭରେଟ୍। ଭାବୁଥିଲି ଆଇସ୍କ୍ରିମ୍ ଖାଇବି, ଯାଉଛି। ଆଇସ୍କ୍ରିମ୍ ଯେହେତୁ ଖାଇପାରିଲି, ସେଥିପାଇଁ ଚକୋଲେଟ୍ ଆଣିଲି, ଗୋଟେ କିଣିକି ଖାଇଦେଲି, କିଟକାଟ ଚକୋଲେଟ୍। ଖରା ପୁରା ଜୋର ପଡ଼ୁଛି। ବିଚ୍କି ଯିବୁ ଗାଧୋଇବା ପାଇଁ। ଏପଟୁ ମୁହଁ ବୁଲେଇ ହେଉନି, ଏତେ ଖରା ହେଉଛି ଯେ ମୁହଁ ଦେଖାଯାଉଛି ନ ଦେଖାଯାଉଛି ମୁଁ ଜାଣିନି। ଖତମ, ଏବେ ସରିଗଲା, ଯାଉଛି ଯିବା। ଦେଖନ୍ତୁ କି ଖରା ପଡ଼ୁଛି, ଆଖି ହନେଇ ପାରୁନି। ଯେଉଁ ରୁମ୍କୁ ଯିବା, ଡ୍ରେସ୍ ଚେଞ୍ଜ କରିବା, ତାପରେ ଯିବି। ଆଜି ବିଚ୍ରେ ମୁଁ ଜିତୁ ର ମୋର ଦୁଇ ଜଣ ଗାଧୋଇବାକୁ ଯିବୁ। ଆଉ ବିଚ୍ର ମଜାଟା ଆପଣଙ୍କୁ କେମିତି ଦେଖେଇବି। ବିଚ୍ ଯିବା ପାଇଁ ପୁରା ଏକ୍ସାଇଟେଡ଼। ଗାଧେଇବାକୁ ଯିବୁ, ଦୁଇ ଜଣ ହିଁ ଯିବୁ ସି ବିଚ୍ ଗାଧେଇବା ପାଇଁ। ଜିତୁ ର ମୋର ଦେଖିପାରୁଥିବେ, ଡ୍ରେସ୍ ଚେଞ୍ଜ କରି ଆସିଲି ଏରି। ମଜା ବି ଲାଗୁଛି, ଏକ୍ସାଇଟେଡ଼ ବି ଲାଗୁଛି, ସବୁ କିଛି ଅଛି। ସିଡ଼ି ପାଖରେ ଟିକେ ବସି ପଡ଼ିବା, ଟିକେ ରେଷ୍ଟ ନେଇଯିବା। ମାନେ 9 ଘଣ୍ଟା ଡ୍ୟୁଟି କଲା ପରେ ସି ବିଚ୍ରେ ଗାଧୋଇବାକୁ ଇଚ୍ଛା ଲାଗୁଛି। ଗୋଡ଼ ହାତ ପୁରା ଦରଜ ହେଇଯାଇଛି। ଦେଖାଯାଉ କେମିତି। ଖାଇନି, ଭୋକ ବି ହେଲାଣି। ସି ବିଚ୍ରୁ ଆସିଲେ ଖାଇବି, କ'ଣ ଖାଇବି ତ ଜାଣିନି। ଦେଖାଯାଉ ଯାହା ସବୁ ପାଖାପାଖି ଯାହା ମିଳୁଛି କିଣିକି ଖାଇଦେବି। ଆଉ କିଏ ଖାଇବାକୁ ଏତେ ବାଟ ଯିବୁ। ମୋବାଇଲ ମେନ୍ କଥା ହେଲା, ସି ବିଚ୍ ଆମେ ଦୁଇ ଜଣ ଗାଧୋଇବା ପାଇଁ ଯାଉଛୁ, ଜିତୁ ର ମୋର। ମୋବାଇଲ ମୁଁ ନେଇକି ଯାଇଛୁ। ଏ ମୋବାଇଲ ଓଦା ନା ହେବା ଦରକାର। ଯଦି ଓଦା ହେଇଗଲା ଗଲା, ବ୍ଲଗ୍ ବନା ମୋର ଛାଡ଼ିଯିବ ଓଦା ହେଇଗଲା ପରେ। ଏମିତି ଯିବା ଗୋଟେ ଖୁସି। ଆଉ ଯିବା ହେଉଛି, ସାର୍ଙ୍କୁ ଡାକିବି, ସାର୍ ଯଦି ଯିବେ ଯିବେ, ନହେଲେ ନାହିଁ, ଆମେ ଦୁଇ ଜଣ ଯାକ ଯିବୁ। ଆଉ ଟିକେ ଆସିବା ଦରକାର ଗାଧୋଇବା। ପାଖାପାଖି ମାସେ ତଳେ ଗାଧୋଇଥିଲି, ପୁଣି ଗାଧୋଇବା ପାଇଁ ବହୁତ ଇଚ୍ଛା ଅଛି ଗାଧେଇ ଯିବା ପାଇଁ। ଗାଧେଇବା ଯାଉଛୁ, ଗାଧେଇବାକୁ ଯିବୁ, ମଜା ବି ଲାଗୁଛି। ଯିବା, ଝାଳ ଝାଳ ମୁହଁ ଅଛି, ଟିକେ ଗୋରା ହେଇଯିବା ସମୁଦ୍ରରେ ଗାଧେଇକି। ଗାଧେଇବା ପାଇଁ ସେ ପଳେଇଲେଣି ଉପରେ, ମୁଁ ଯାଉଛି ଗାଧେଇବା ପାଇଁ ଯିବା ପାଇଁ। ସେ ପୁରା ଏକ୍ସାଇଟେଡ଼। ଗାମୁଛା ନେଇ ଗାଧେଇବାକୁ ଯିବାକୁ ପଡ଼ିବ। ହାଫ୍ ପ୍ୟାଣ୍ଟ ଗାମୁଛା ନେଇ ଗାଧେଇ ଯିବାକୁ ପଡ଼ିବ। ଖୋଲାକୁ ଆସିଲେ ହେରି ମଜା ବି ଲାଗୁଛି। ଚାଲନ୍ତୁ, ଯେଉଁଠି ଆମେ ଗାଧେଇବୁ ସେଠି ଦେଖାହେଉଛି। ଦେଖିପାରୁଥିବେ, ଆସିକି ମୁଁ ବସି ପଡ଼ୁଛି ଗୋଟେ ବିଚ୍ ପାଖରେ। ଜିତୁ ସେପଟେ ଗାଧେଇବା ଯାଇଛନ୍ତି, ଏଠି ମୁଁ ଟିକେ ବସି ପଡ଼ୁଛି, ମଜା ଲାଗୁଛି। ପାଖାପାଖି ଦେଖନ୍ତୁ, ନଜାରା ଦେଖନ୍ତୁ କେମିତି। ଭଏସଟା ଶୁଭାନି ତ ମୁଁ ଜାଣିଛି, ଟିକେ ସ୍ଲୋ ସ୍ଲୋ ଭଏସ୍ ଶୁଭା ହେଇଥିବ। ସେପଟେ ସେ ଯାଇ ଗାଧେଇଲାଣି, ମଜା ଲାଗୁଛି ମୋର, କିନ୍ତୁ ମୋବାଇଲ ଧରିଛି ବୋଲି ଗାଧେଇ ପାରିବିନି। କ'ଣ କରିବା, ଯିବାକୁ ପଡ଼ିବ। ଆଉ ଖୁସି ଲାଗୁଛି, କିନ୍ତୁ ଦୁଇ ଜଣ ଆଇଛି ଯେହେତୁ ମୋବାଇଲ ଧରିବାକୁ ମୋତେ ହିଁ ପଡ଼ିବ, ଆଉ କେହି ଧରିବେନି ମୋବାଇଲ। ଆଉ ଭୟ ଲାଗୁଛି ମୋବାଇଲ ଯଦି ପାଣିରେ ପଡ଼ିଯିବ ନା, ସେଠି ଗୋଟେ ଭୟ ଲାଗୁଛି। ସିଏ ପୁରା ସେଠି ଗାଧେଇଲାଣି ଯାଇକି ସେପଟେ। ପାଣି ଆସିଲା, ଆସିଲା, ଆସିଲା। ଦେଖ, ପାଣି କୋଉଠୁ ଫେରିକି ଯାଉଛି, ଦେଖ। ଆସିବ, ପାଣି ଆସିବ। ପୁରା ପାଖରୁ ଫେରିକି ଯାଉଛି ପାଣି। ନଜାରାଟା କେମିତି ଦେଖୁ ସମୁଦ୍ରର। ଜିତୁ ଭାଇ ସେଠି ଗାଧଉଛନ୍ତି। ଲହଡ଼ି ବି କେତେ ଜୋରେ ଲହଡ଼ି ଆଉଛି, କେତେ ଜୋରେ ଲହଡ଼ି ଯାଉଛି, କେତେ ଜୋର ପୁରା ଲହଡ଼ି ପୁରା ଆଉଛି, ପୁରା ଜୋରେ ଆଉଛି ଲହଡ଼ି। ମୁଁ କେତେ ପାଖରେ ବସିଛି, ଲହଡ଼ି ଆସିଲା, ଏଇଠି ଆସିବନି କିନ୍ତୁ ପଳେଇବ। ଆସେ, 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 ଆସିଲାନି, ପଳେଇଲା। ଏକୁଟିଆ ବଇଛି, ଟିକେ ଖୁସି ଲାଗୁଛି, ମଜା ବି ଲାଗୁଛି, କିନ୍ତୁ ମୋବାଇଲ ଧରା କେହି ନାହାନ୍ତି, ସେଥିପାଇଁ ମୋବାଇଲ ଧରିକି ଭିଡ଼ିଓ କରିବାକୁ ପଡ଼ୁଛି। ଯାହା ହଉ, ଯେଉଁ ମୋମେଣ୍ଟ ହଉ, ଖୁସି ରହିବା ଦରକାର। କିଛି ବି ହେଇଯାଉ, ଡ୍ୟୁଟି ଯେହେତୁ 9 ଘଣ୍ଟା ଯାଉଛି, ମନକୁ ଟିକେ ଦୁଃଖ ରହୁଛି। ଏଠି ଆସି ଟିକେ ଖୁସି ତ ମିଳୁଛି। ପୁରୀରେ ତ ଆଉ କ'ଣ ଦରକାର, ସି ବିଚ୍ ଅଛି, ଆଉ କ'ଣ ଦରକାର। ଆଡ଼ିକି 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 ଆସିଲା। କିନ୍ତୁ ପୁରୀର ମଜା ସାଙ୍ଗମାନେ ଅଲଗା। ପାଣି କେତେବେଳେ ଅଛି, ସେପଟେ ପୁରା ଗାଧୋଇବାରେ ବ୍ୟସ୍ତ। ମୁଁ ତ ଗାଧୋଇବାକୁ ଯାଇପାରିବିନି ମୋବାଇଲ ଧରିକି ଯେହେତୁ। ଏଇଠି ଅଛି, ମଜା ବି ଲାଗୁଛି ମୋତେ, ଦେଖିପାରୁଥିବେ। ଆସେ ଆସେ, କିଛି ନାହିଁ, ମଜା ଲାଗୁଛି। ଭାବୁଛି ସିଆଡ଼ିକି ଯିବି ଟିକେ ଗାଧୋଇବା ପାଇଁ, କ'ଣ କରିବି, ଯାଇପାରୁନି ଆଉ ଇଚ୍ଛା ହେଉନି ଯିବା ପାଇଁ। ଆଉ କ'ଣ କରିବି, ଗୋଟେ ମନ୍ଦିର ଅଛି। ଯାହା ବି ହେଇଛି ଖୁସି ରହିବା ହିଁ ଦରକାର, ଖୁସି ରହିବା ହିଁ ତା ଲାଇଫ୍ରେ ହିଁ ଦରକାର। ଆଇଲା ଆଇଲା ଲହଡ଼ି, ଆସେ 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 ପାଖକୁ। ସାଙ୍ଗରେ ଗୋଟେ ପାଉକୁ ହେଇଛି ଏଇଠି, ପୁରା ପାଉକୁ ଆସିଲା, ପୁରା ପାଖକୁ ଆସିକି ଖୁସି ଲାଗୁଛି, ବସିଛି। ଦେଖନ୍ତୁ କେତେ ଜୋର ପାଣି ଆସିଲା, ଦେଖନ୍ତୁ ପୁରା ଜୋର ପାଣି ଆସୁଛି। ସବୁଆଡ଼େ ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ଏ ଲହଡ଼ି ଏଇ ଯାଏଁ ହିଁ ଯାଉଛି, ପାଖାପାଖି ଏଇ ଯାଏଁ ଏଇଠି ହିଁ ଗାଧଉଛି ଭାଇ। ଖୁସି ଲାଗୁଛି। ଭାବୁଛି ଦୂରକୁ ଯିବି, ଦୂରକୁ ଯିବାକୁ ମୋର ଇଚ୍ଛା, ଦୂରକୁ ଯିବା ପାଇଁ, କିନ୍ତୁ ଦୂରକୁ ଯିବାକୁ ହିଁ ପଡ଼ିବ। ପାଖାପାଖି ଲହଡ଼ି ପାଣି ଆଇଲା, ଦେଖିପାରୁଥିବେ। ନା, ଆଉ ସାଡ଼ିକି ଯିବିନି, ମୋବାଇଲ ଓଦା ହେଇଯିବ। ଆଉ ସାଡ଼ିକି ଯିବିନି, ମୋବାଇଲ ଓଦା ହେଇଯିବ। ଏଇଠି ବସି ପଡ଼ି ଭାବୁଛି, ଏଇଠି ବସି ପଡ଼ିଲି। ଲହଡ଼ି ଆସିଲା, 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 ଆସିଲା। ଲହଡ଼ି ଆଇଛି ପାଖ, ପୁରା ପାଖକୁ ଲହଡ଼ି ଆଇଲା ପୁରା। ଶାନ୍ତି, ଖୁସି ଖୁସି ଲାଗୁଛି, ଅଲଗା ପ୍ରକାର ଖୁସି ପୁରା। ମୁଁ ଭାବୁଛି ଗାଧେଇବି, ତାକୁ ଡାକିବି ଟିକେ, ସେ ମୋବାଇଲ ଧରିବ ମୋର। ଭାଇ ଖୁସି ନହେଲେ ଗାଧେଇବାକୁ ବହୁତ ଇଚ୍ଛା, କିନ୍ତୁ ଆରେ ଆସ ଟିକେ ଧରିବ। ଆଉ ଶାଢ଼ୀ ଯାଇପାରୁନି, ପଛପଟେ କିନ୍ତୁ ଓଟୋ ଯାଇପାରୁଥିବ, ଓଟୋରେ ବସିବାକୁ ବହୁତ ଇଚ୍ଛା, କିନ୍ତୁ କ'ଣ କରିବି, ବସିପାରୁନି। ଆ ମୋବାଇଲ ଧରିବୁ ଟିକେ, ଆସେ। ଏ ଆସୁନୁ, ଆ ଧର ଟିକେ, ମୁଁ ଗାଧେଇବି। ଏ ଭୟ ଲାଗୁଛି ସେଠି ଯିବାକୁ ସାଙ୍ଗମାନେ। ଖୁସି ତ ଅଛି ଗାଧୋଇବା ପାଇଁ, କିନ୍ତୁ କ'ଣ ହବ, ଯାଇପାରୁନି ଆଉ ଗାଧୋଇବା ପାଇଁ। ଆଉ ଆରେ ଆସେ ଟିକେ ଧରିବ। ସିଏ ଶୁଣିବାର ନାହିଁ ତ। ଆ ମୁଁ ସାଡ଼େ ଯିବିନି, ଆଉ ସାଡ଼େ ଡାକୁଛି କି ମୋବାଇଲ ଓଦା ହେଇଯିବ। ଯାହା ବି କିଛି ହଉ, ଖୁସି ଲାଗୁଛି, ଭୟ ଲାଗୁଛି ସାଡ଼େ ଯିବାକୁ।
ଗୋଟେ ଅନ୍ଦାଜ କେମିତି ପାହାଡ଼ଟା କେମିତି ଦେଖିପାରୁଥିବେ। ସେପଟେ ଦେଖନ୍ତୁ କି ଲୋକ, ସେପଟେ ମାନେ ଅଲଗା ପ୍ରକାର ଲୋକ ଆଇଯାଇଛନ୍ତି। ଜଣାପଡ଼ୁନି କି ଗୋଟେ ମୋବାଇଲ ଧରିବା ଥାନ୍ତା, ଆପଣ ସବୁ ଦେଖେଇ ଦେଇଥାନ୍ତେ। କିଏ ବୁଲି ବୁଲି ସାଡ଼ିକି କିଏ ଯିବ? ଏପଟେ ସବୁ ଥୁଆ ହେଇଛି ଜିନିଷପତ୍ର, କିଏ ନେଇଯିବ ଯଦି, କାରଣ ଏଇଟା ପ୍ରାଇଭେଟ୍ ବି, ସମସ୍ତେ ସବୁ ଚୋରି କିଛି ବହୁତ ହେଇଯାଏ ଏଠି। ସେଥିପାଇଁ କୁଆଡ଼େ ଯାଇପାରୁନି, ଏଇଠି ଆସିକି ଗାଧେଇବାକୁ ପଡ଼ୁଛି। ଆଉ ମୋବାଇଲ ଭୟ ଲାଗୁଛି, ମୋବାଇଲ ହାତରୁ ଯଦି ପଡ଼ିଯିବ ଗଲା, ସେଥିପାଇଁ ଗୋଟେ ବି ପ୍ରୋବ୍ଲେମ୍ ରହୁଛି। ଏମିତି ସବୁ ଚାଲିଛି। ଆଉ ସାଙ୍ଗମାନେ, ଏପର୍ଯ୍ୟନ୍ତ ଗାଧେଇ ନଥିଲି। ଜିତେ ପୁରା ଗାଧେଇବାରେ ପୁରା ହଜି ଯାଇଥିଲେ, ସେଥିପାଇଁ ମୁଁ ଯାଉଛି ଗାଧେଇ। ମୋବାଇଲଟା ଦେଖି। ସାଡ଼େ ଆଉ ଆସିଲା ଗୋଟେ ସେଠି ମୋବାଇଲ ଦେଇଥିବ। ମୋବାଇଲ ଛାଡ଼ିକି ଆଉ ମୁଁ ଗାଧୁଆ। ପଡ଼ି ଯିବ।
ହଁ, ନେଇକି ଯା।
ମାନେ ଗାଧେଇକି ଆସିଲେ ଦେଖିପାରୁଥିବେ ହାଲତ କେମିତି, ପୁରା ଅଲଗା ପ୍ରକାର ହାଲତ। ଗାଧେଇବାକୁ ପୁରା ଗାଧେଇବାରେ ସେତେ ମଜା ଲାଗିଲାନି। ଜିତୁ ତ ଖାଲି ଏକୁଟିଆ ଗାଧେଇଲା, ମୋବାଇଲ ଦ୍ୱାରା ଗାଧେଇ ସିଏ ମଜା ନେଲା, ମୁଁ ନେଇପାରିଲିନି। ଆଉ ଲାଇନ୍ ବି କଟିଯାଇଛି। ରୁମ୍କୁ ଆସିଲା ବେଳେ ଦେଖିଲାବେଳକୁ ସିଟ୍ ଲାଇନ୍ ଅଛି। ହଁ, ଲାଇନ୍ ଆସିଲା ବୋଧେ ଏଇନେ। ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ଆଗ ଆଗ ପଳେଇଲାଣି ମୋତେ ଛାଡ଼ି। କଣ କରିବା, ଆଉ ନିଜେ ମଜା ନେଇକି ଆସିଲା। ଆଉ ମୁଁ ଯେଉଁ ଯାଇଛି ବିଚ୍ରେ କିନ୍ତୁ ମୁଣ୍ଡ ଧୋଇନି।
ଏଇ ମଟର।
ମଟର ତୋର ଏଇନି ସବୁ ମନେ ପଡୁଛି କିରେ? ମଟରଟା ଅନ୍ କରିବାକୁ ପଡ଼ିବ। ଚାଲ ଯିବା। ଗାମୁଛାଟା ପଡ଼ିଗଲା। ଗାଧେଇବା ଆଉ ଗାଧେଇବା ଆଉ ଛାତ ଉପରେ ଆଉ ଯିବି ଟିକେ। ଗୋଡ଼ ହାତ ପୁରା ବାଲି ହେଇଯାଇଛି। କିଛି ନାହିଁ, ଟିକେ ମଜା ଲାଗିଲା, ଟିକେ ମାଇଣ୍ଡ ଫ୍ରେଶ୍ ଲାଗିଲା। ହେଲେ ବିଚ୍ରୁ ଗାଧେଇକି ଆସିଲା ପରେ ଗୋଡ଼ ହାତ କ'ଣ ହେଲାଣି। ସାର୍ଟ ପ୍ୟାଣ୍ଟ ସଫା କରିବା, ଗାଧେଇବା ଆଉ ଯିବା। ଆଉ ଚାଲନ୍ତୁ ଯିବା ଗାଧେଇବା। ଫାଷ୍ଟ ଜିତୁ ହେଇଯିବ, ତାପରେ ମୁଁ ଯିବି ଗାଧେଇବା ପାଇଁ। ଛାତ ଉପରେ ଦେଖନ୍ତୁ ହାଲତଟା କେମିତି, ପୁରା ଅଲଗା ପ୍ରକାର। ସାଙ୍ଗମାନେ, ଆଜି କିନ୍ତୁ ବିଚ୍ ଗାଧେଇ ଗଲେ ସେତେ ମଜା ଲାଗିଲାନି, କାରଣ ଦୁଇ ଜଣ ଯାଇଥିଲୁ, ସିଏ ଗାଧେଇଲା, ମୁଁ ମୋବାଇଲ ଧରି ବସିଲି, ମୋତେ ସେତେ ମଜା ଲାଗିଲାନି, ଟିକେ ଦୁଃଖ ଲାଗିଲା। ଗାଧେଇଲି ତଥାପି, କିନ୍ତୁ ମୁଣ୍ଡ ଫୁଣ୍ଡ ଧୋଇନି, ବାଲି କିନ୍ତୁ ଦେହ ଆଡ଼େ ସବୁଆଡ଼େ ହେଇଯାଇଛି। ଆଶା କରୁଛି ବ୍ଲଗ୍ଟା ସେତେ ଭଲ ବୋଧେ ଭଲ ହେଇଛି, ଯାହା ବି କିଛି ହେଇଯାଉ। ଏମିତି ସବୁ ଲାଇଫ୍ରେ ମୋର ସବୁ ଘଟୁଛି, ଆଗକୁ ବି ଘଟିବ ଯାଏ ଯାଏ। ଏମିତି ସବୁ ଚାଲିଛି। ଆଉ ପାଖାପାଖି ସମୟ ପାଖାପାଖି 5:30, 6ଟା ହେଇଗଲାଣି। ରାତିରେ ପୁଣି ହୋଟେଲକୁ ଖାଇବାକୁ ଯିବି, ବହୁତ କାମ ଅଛି, ଗାଧେଇବି, 2 ଘଣ୍ଟା ରେଷ୍ଟ ନେବି, ରେଷ୍ଟ ନେଲେ ଖାଲି ପୁଣି ଡ୍ୟୁଟି ଯିବି। ଏମିତି ସବୁ ଚାଲିଛି ମୋ ଲାଇଫ୍ର। ଏ ବ୍ଲଗ୍ଟା କେମିତି ଆପଣଙ୍କୁ ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମ ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ।